ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଅୟଂ ନିଜ ପରବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏଇ ଯେଉଁ ଶାସ୍ତ୍ରର ମହାବାକ୍ୟ, ତାକୁ ହୃଦୟଙ୍ଗମ କରି ମନକୁ ଏଇ ଭାବରେ ଭିଜେଇ ପାରିଲେ ମାନବ ଜନ୍ମ ଓ ଜୀବନ ସାର୍ଥକ ହେଇଯିବ, ନଚେତ ଜୀବନ ଅଳିକ ଆଉ ଅସାର ବୋଧ ହେବ। ନିଜେ ଯେତେ ଉଚ୍ଚ ଆସନର ଅଧିକାରୀ ହୁଅ, କାହାକୁ ଘୃଣା କର ନାହିଁ, କାହା ପ୍ରତି ଅସୂୟା ଭାବ ରଖ ନାହିଁ। ତୁମର ଯିଏ ଶତ୍ରୁତା ମଧ୍ୟ କରୁଛି, ତାର ନିକଟବର୍ତ୍ତୀ ତୁମେ ହେଇ ନପାର, ତାର ଅମଙ୍ଗଳ ଚିନ୍ତା କର ନାହିଁ, ତାର କ୍ଷତି କରିବାକୁ ବି ଚେଷ୍ଟା କର ନାହିଁ। ତୁମେ ପ୍ରଭୁଙ୍କର ଗେହ୍ଲା ପୁଅ ହେଇଯିବ। ମାନବିକତା ଅର୍ଜନ କରିବା ପାଇଁ ଯେଉଁ ମହାଭାବକୁ ଅନ୍ତରରେ ସ୍ଥାପନା କରିବାକୁ ପଡ଼ିବ, ତାହା ସାଧାରଣ ମଣିଷ ପକ୍ଷେ କେବେ ବି ସମ୍ଭବ ହେଇପାରିବ ନାହିଁ। ଜ୍ଞାନୀ ପଣ୍ଡିତର ପରିଚୟ ବହନ କରିଥିବା ବ୍ୟକ୍ତିଙ୍କ ପକ୍ଷେ ମଧ୍ୟ ସମ୍ଭବ ହେଉନାହିଁ ପରା ଏ ବିଶ୍ୱ ଭ୍ରାତୃତ୍ୱ ସମ୍ପର୍କଟା। ଦୈବୀ ଭାବ ନ ଆସିଲେ ଦିବ୍ୟ ଗୁଣ ଆସିବ କୋଉଠୁ? ଏସବୁ ହେଉଛି ସାଧନାର କଥା, ବୁଝିପାରିଲ ନା? ସାଧନା ବିନା କେବେ ବି ସମ୍ଭବ ନୁହେଁ।
ସମସ୍ତଙ୍କୁ କ'ଣ ଏତେ ନିଜର ଭାବିବା ସହଜ? ମାନେ ମୋର ଯିଏ କ'ଣ ବିରୋଧାଚରଣ କରୁଛି, ମୁଁ ତାକୁ କ'ଣ ନିଜର ଭାବିବି? ଏଇଟା କ'ଣ ଏତେ ସହଜ ଭାଇ?
ସମୟ ପରିବର୍ତ୍ତନଶୀଳ। ଏ ସଂସାରରେ କୌଣସି ବସ୍ତୁ, ପଦାର୍ଥ, ବ୍ୟକ୍ତି ଚିରସ୍ଥାୟୀ ନୁହନ୍ତି। ସମୟ ଅନୁସାରେ ପରିସ୍ଥିତି ବଦଳିଯାଏ ନା ଆଉ ପରିସ୍ଥିତି ଅନୁଯାୟୀ ଆବଶ୍ୟକତା ବି ବଦଳିଯାଏ, ଭାବ ବି ବଦଳିଯାଏ। ତମର ଯାହା ଦରକାର ତୁମ ପାଖରେ ସେଟା ନାହିଁ, ଆଉ ଜଣଙ୍କର ଯାହା ଦରକାର ତୁମ ପାଖରେ ଅଛି। ବୁଝିପାରିଲ ନା କଥା? ସଦ୍ଭାବ ନଥିଲେ ଆବଶ୍ୟକତାଟା ମେଣ୍ଟିବ କେମିତି?
ଆଜ୍ଞା।
ଅଭାବ ପୂରଣ କରିବ ତୁମେ କେମିତି? ତୁମ ପାଖରେ ଯୋଉ ଅଭାବଟା, ତୁମର ପୁଅଟି ଅଛି, ତାଙ୍କର ଝିଅଟି ଅଛି, ବୁଝିପାରୁଛ ନା? ଦୁହେଁ ଦୁହିଁଙ୍କ ପାଇଁ ଉପଯୁକ୍ତ ପାତ୍ର। ସଦ୍ଭାବ ଥିଲେ ସିନା ବାହାଘରଟା ହେଇପାରିବ। କ'ଣ କହୁଛ?
ଆଜ୍ଞା।
ଫିଲ୍ମରେ ଦେଖିନ କି, ଯୋଉ ଝିଅ ପୁଅର ବାପା ମା ଭିତରେ ଘୋର ଶତ୍ରୁତା, ସେଇ ପୁଅ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଛି। ଗୋଟେ ଫିଲ୍ମ ସେମିତି ଦେଖିନ ନା?
ଆଜ୍ଞା।
ଦୈନନ୍ଦିନ ବାସ୍ତବ ଜୀବନରେ ବି ସେଟା ଘଟିଛି। ପରିଣତିଟା କ'ଣ ହେଇଛି? ରକ୍ତପାତ, ପ୍ରେମ ବିଫଳ, ଦୁଇ ପରିବାର ବିପର୍ଯ୍ୟସ୍ତ, ପୁଅ ଝିଅ ଆତ୍ମହତ୍ୟା କରିଛନ୍ତି। ଘର ପାଖର ପଡ଼ୋଶୀ ଲୋକର ପୁଅ ଡାକ୍ତର ହେଇଗଲା। ତୁମେ ତାଙ୍କ ସହିତ ଅନେକ ବର୍ଷ ହେଲା ମନାନ୍ତର ତୁମର, ତୁମ ରୋଗର ସିଏ ସ୍ପେଶିଆଲ ଡାକ୍ତର। ମନାନ୍ତର ପାଇଁ ତୁମେ ତାଙ୍କ ପାଖକୁ ଯିବା ପାଇଁ ସଙ୍କୋଚ ବୋଧ କରୁଛ, ଯାଇପାରୁନା। ପୁଣି ଯିବାକୁ ପୁଣି ବାଧ୍ୟ ହେଲ ଜୀବନ ରକ୍ଷା ପାଇଁ। ହେଲେ ତାଙ୍କ ପାଖରେ ପହଞ୍ଚିଲା ପରେ ତୁମେ ଲଜ୍ଜା ବୋଧ କରୁଛ। ଏମିତି ଅନେକ କଥାର ଉଦାହରଣ ଦେଲେ ଚଳିବ, ଅନେକ ଉଦାହରଣ ଅଛି। ଜଣଙ୍କର ବାସ୍ତବିକତା, ବୁଝିପାରିଲ ନା କଥା? ଆଉ ଜଣଙ୍କର ତମ ଭିତରେ ଗୋଟେ ଜିନିଷ, ମନେକର ତୁମକୁ ବ୍ଲଡ ପ୍ରେସର ହେଇଛି, ତମର କୋଟି କୋଟି ଟଙ୍କା ଅଛି, ତୁମେ ଔଷଧ ଖାଇପାରିବ, କିନ୍ତୁ ଡକ୍ଟର କହିଲା ସଜନା ପତ୍ର ଟିକେ ବାଟିକିରି ପିଇଦିଅ, ଡାଇବେଟିସ୍ ତମର ବ୍ଲଡ ପ୍ରେସରଟା ଜଲ୍ଦି କଣ୍ଟ୍ରୋଲ ହେଇଯିବ। ତୁମେ କୋଟିପତି ହେଇଥିଲେ କ'ଣ ହବ? ତମ ଘରେ ତମ ବାଡ଼ିରେ ତ ସଜନା ଗଛ ନାହିଁ ନା। କ'ଣ ବୁଝିପାରୁଛ ନା କଥା?
ଆଜ୍ଞା।
ତେଣୁ ବେଳେବେଳେ ଏମିତି ହୁଏ, ଜଣଙ୍କର ଗୋଟେ ଦସ୍ତଖତ, ବୁଝିପାରିଲ, ଗୋଟେ ଦସ୍ତଖତରେ ତୁମର ଗୁଡ଼ାଏ କାମ ହେଇଯିବ। ହେଲେ ତୁମେ ତା ସହିତ ଝଗଡ଼ା କରିଛ, ବୁଝିପାରୁଛ ନା? ତେଣୁ ତାଙ୍କ ପାଖକୁ ଯାଇପାରୁନ। ତେବେ କାମଟା ତୁମର ହେଇପାରୁଛି କି?
ନା।
ତେବେ ତୁମେ ଯୋଉ କହିଲ, ଯିଏ ମୋର ବିରୁଦ୍ଧାଚରଣ କରୁଛି ମୁଁ ତା ସହିତ ସମ୍ପର୍କ ରଖିବାର ଆବଶ୍ୟକତା କ'ଣ ଅଛି? ଏବେ ଆବଶ୍ୟକତା ପଡ଼ିନି, ଭବିଷ୍ୟତରେ ପୁରା ପଡ଼ିପାରେ।
ଆଜ୍ଞା।
ଦେଖ, ଇଏ ଗୋଟେ ପ୍ରକାରର ଉଦାହରଣ ମୁଁ ତୁମକୁ ଦେଲି। ଆଖି ଦେଖା କଥା ଗୋଟେ କହୁଛି। ଗୋଟେ ଗାଁରେ ବଡ଼ ଚାକିରି କରିଥିବା ଲୋକର ପୁଅ ଏତେ ଅହଙ୍କାରୀ ଆଉ ଏତେ ଅଭିମାନୀ ଯେ ସେ ମା ବାପାକୁ କହେ, ଏ ସାହି ପଡ଼ିଶା ସବୁ ଛୋଟ ଲୋକ, ଆମେ କାହା ସହିତ ମିଶିବାନି, ଏମାନେ ଆମର କେହି ସମକକ୍ଷ ନୁହନ୍ତି। ତେବେ ଯୋଉ ସାମାଜିକ ଜୀବନଯାପନ ଯୋଉ ଆମେ କରୁଛେ, ସମାଜଟା ଗଠନ ହେଇଛି ସଂଘଂ ଶରଣଂ ଗଚ୍ଛାମି। ସେ କହିଲା ଯେ ଆମର କାହା ସହିତ ମିଳାମିଶା କରିବା ଦରକାର ନାହିଁ, କାହା ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ, ଆମର କୌଣସି ଅଭାବ ନାହିଁ, ତେଣୁ କାହାଠାରୁ କିଛି ଆମର ପାଇବାର ନାହିଁ କି ଆମେ କାହାକୁ କିଛି ଦେବାର ନାହିଁ। ପୁଅ କଥାରେ ପଡ଼ି ବାପା ମା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ହେୟ ଜ୍ଞାନ କରି କାହା ସହିତ ଭଲ ସମ୍ପର୍କ ରଖିଲେ ନାହିଁ। ଭବିଷ୍ୟତରେ ପୁଅଟି ବଡ଼ ଚାକିରିଟିଏ କଲା, ବିବାହ ପରେ ସ୍ତ୍ରୀକୁ ନେଇକି ସହରରେ ରହିଲା। ଏମିତି ପରିସ୍ଥିତି ହେଲା, ସମୟର ପରିବର୍ତ୍ତନ, ମନର ପରିବର୍ତ୍ତନ, ବାପା ମାଙ୍କ ସହିତ ସମ୍ପର୍କ ରଖିଲା ନାହିଁ ଆଉ ପୁଅ ବୋହୂ। ଦେହ ପାରେ ଦିନେ ଦେଖା କରିବା ପାଇଁ ବି ଆସିଲେ ନାହିଁ। ବାପା ମାଙ୍କର ଅବସ୍ଥା ଏତେ ଖରାପ ହେଇଗଲା, ଶେଷରେ ଖାଇବାକୁ ଭାତ ମୁଠେ ସେମାନେ ପାଇଲେ ନାହିଁ। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ରୋଷେଇ କରିବାର ସାମର୍ଥ୍ୟ ସେମାନେ ହରେଇ ବସିଲେ। ଆଉ ସମସ୍ତଙ୍କୁ ତ ହେୟ ଜ୍ଞାନ କରିଛନ୍ତି, ତାଙ୍କ ଘରକୁ ଆସିବ କିଏ? ତାଙ୍କ ସୁଖ ଦୁଃଖରେ ସମଭାଗୀ କିଏ ହେବ? ଶେଷରେ ପାଖ ପଡ଼ିଶା ଗୋଟେ ଗରିବ ଲୋକକୁ ପେନସନ ଟଙ୍କାର ଏଟିଏମ୍ଟା ସିଧା ଧରେଇଦେଲେ, ଏଟିଏମ୍ କାର୍ଡ଼ଟା।
ଆଉ ଦେଇକିରି କହିଲେ ଯେ ପେନସନ ପଇସା ସବୁଯାକ ତୋର, ତୁ ଖାଲି ଆମକୁ ଦିନକୁ ମୁଠେ ଖାଇବାକୁ ଦବୁ। ବୁଝିପାରିଲ ନା କଥା? ପୁଅ କଥାରେ ଯୋଉ ଗରିବ ପଡ଼ୋଶୀକୁ ଘୃଣା ଦୃଷ୍ଟିରେ ଦେଖୁଥିଲେ, ହେୟଜ୍ଞାନ କରି ନ୍ୟୁନ କରି କଥା କହୁଥିଲେ, ତାଙ୍କୁ ଆଘାତ ଦେଲା ଭଳି, ତାଙ୍କରି ସେବାଚର୍ଯ୍ୟାରେ ଶେଷ ଜୀବନ କଟିଗଲା ବୁଢ଼ାବୁଢ଼ୀଙ୍କର। ଠାକୁର ଶ୍ରୀ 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 କେଶବଚନ୍ଦ୍ର ତାଙ୍କ ଅନୁଷ୍ଠାନର ନାମ ଦେଇଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ତାର ମର୍ମ ବୁଝି ଆମ କର୍ମ କରିବାକୁ ଆମ ସମସ୍ତଙ୍କୁ ପଡ଼ିବ, ଧର୍ମ ପାଳନ କରିବାକୁ ପଡ଼ିବ। ସମସ୍ତେ ଈଶ୍ୱରଙ୍କ ସନ୍ତାନ, କେହି ଆମର ପର ନୁହନ୍ତି। ଠାକୁରେ ସେଇଥିପାଇଁ ପରା ପଞ୍ଚମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ, ତୋ ଚଲା ପଥରେ ବାଟରେ ଘାଟରେ ଯେଉଁମାନଙ୍କୁ ଦେଖୁଛୁ ସେମାନେ ସମସ୍ତେ ପରା ତୋର ଭାଇ, ସମସ୍ତେ ତ ପିତାଙ୍କ ଠାରୁ ଜନ୍ମ ନେଇଛନ୍ତି। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ଗୋଷ୍ଠୀ ସମ୍ପ୍ରଦାୟ ଶାଖା ପ୍ରଶାଖା ନିର୍ବିଶେଷରେ ସମସ୍ତଙ୍କୁ କୋଳ କରିବୁ ରେ ଧନ। ସମସ୍ତଙ୍କୁ କାହିଁକି ତେବେ ଭଲ ପାଇବୁ? କାହିଁକି ଠାକୁର ଏ ଉପଦେଶଟା ଦେଲେ ଯେ ସମସ୍ତଙ୍କୁ ତୁ ଭଲ ପାଇବୁ, କାହାକୁ ବି ଜଣକୁ ବି ଛାଡ଼ିବୁ ନାହିଁ। ଲକ୍ଷେ ଟଙ୍କାରୁ ଗୋଟେ ଟଙ୍କା କମ ହେଲେ ତାକୁ ଲକ୍ଷେ ଟଙ୍କା କୁହାଯିବ ନାହିଁ। ତମେ ଜଣେ ଜଣଙ୍କ ପ୍ରତି ବିଦ୍ୱେଷ ଭାବ ରଖିଲ, ତମକୁ ମାନବ ବୋଲି କୁହାଯିବ ନାହିଁ। ତେବେ ଠାକୁର ସମସ୍ତଙ୍କୁ ଭଲ ପାଇବାକୁ କହିଲେ, କାହିଁକି କହିଲେ? ସମସ୍ତଙ୍କ ପାଖରେ ଦିନେ ନା ଦିନେ ତୋର କାମ ପଡ଼ିବ। ପରମାତ୍ମା ସେଇ ପରିସ୍ଥିତି ତୋ ପାଇଁ ସୃଷ୍ଟି କରିବେ ତୋ ଗର୍ବକୁ ଭାଙ୍ଗିବା ପାଇଁ। ଠାକୁରେ ପୁଣି ସେଇ ପଞ୍ଚମ ସଂଖ୍ୟା ଚରମର ତଳ ଧାଡ଼ିରେ ପୁଣି କହିଛନ୍ତି, ବାବୁରେ ତୁ ସିନା ପିତା ଧର୍ମରେ ସକ୍ରିୟ ଅଛୁ, ସେମାନେ ପୁରା ପ୍ରକୃତି ପ୍ରବୃତ୍ତିରେ ଅହଂଜ୍ଞାନର ବଶବର୍ତ୍ତୀ ହୋଇ ପ୍ରକୃତ ମୌଳିକ ଧର୍ମରୁ ଦୂରେଇ ଯାଇଛନ୍ତି। ଭାଇ ଭଗାରୀ ସାଜିଛି, ଯାହା ବି ହେଉନା କାହିଁକି। କଥାଟା ବୁଝିପାରୁଛ ନା କୋଉ ଶୈଳୀରେ ଠାକୁର କହୁଛନ୍ତି? ଯାହା ବି ହେଉନା କାହିଁକି, ସେମାନେ ତ ପିତାଙ୍କର ସନ୍ତାନ, ତୋର ଅତି ଆପଣାର ଭାଇ, ସେମାନଙ୍କୁ କେବେ ହେଲେ ଭାତୃସ୍ନେହରୁ ବଞ୍ଚିତ କରିବୁ ନାହିଁ ରେ ଧନ। ଯିଏ ପିତାଙ୍କୁ ଭଲ ପାଏ, ଯିଏ ପିତା ଧର୍ମ ପାଳନ କରୁଛି, ତାରି ଭିତରେ ପିତାଙ୍କର ସମସ୍ତ ସନ୍ତାନକୁ ଭାଇ ବୋଲି ଭାବିବାର ପ୍ରେମ ଭାବଟା ଜାଗ୍ରତ ହବ ନା ଆଉ। ଠାକୁର ଏ ସମ୍ପର୍କରେ ଆହୁରି ଅନେକ କଥା ଲେଖିଛନ୍ତି। ସାମଗ୍ରିକ ଭାବରେ ଏତିକି ଖାଲି ଆମେ ବୁଝିବା ଯେ ବିଶ୍ୱ ଭ୍ରାତୃତ୍ୱ ପ୍ରେମ ହେଉଛି ସନାତନ ମାନବିକ ଧର୍ମର ମୂଳନୀତି। ମୂଳନୀତିକୁ ଛାଡ଼ି ଧର୍ମ ପାଳନ କିଏ କେମିତି କରିପାରିବ? ତେଣୁ ଯାହା ଭିତରେ ସାମାନ୍ୟତମ ଶତ୍ରୁତା ଅଛି, ସେ ଯେତେ ବେଶଭୂଷାରେ ଧାର୍ମିକ ସାଜିଥିଲେ ବି ସେ ବାସ୍ତବ ଧାର୍ମିକ ନୁହେଁ। ଠାକୁର କହିଲେ ତୋ ଭିତରେ ଅନ୍ୟକୁ ଦେଖ, ମାନେ ତୁ ଯିଏ ସିଏ ମଧ୍ୟ ସିଏ, ସବୁରି ଭିତରେ ପରମାତ୍ମା ବିଦ୍ୟମାନ। ଏଇ ମହାଭାବକୁ ଗ୍ରହଣ କରିବା ପାଇଁ ସବୁବେଳେ ସଦ୍ଗୁରୁ ନିର୍ଦ୍ଦେଶ ଦେଇଛନ୍ତି ନା ଆଉ, ଶାସ୍ତ୍ର ପୁରାଣରେ ଏଇ ଉପଦେଶ ହିଁ ରହିଛି ନା ଆଉ। ଛାନ୍ଦୋଗ୍ୟ ଉପନିଷଦର ଏଇ ଯୋଉ ମହାବାକ୍ୟ ତତ୍ତ୍ୱମସି ତତ୍ତ୍ୱଂ ଅସି, ଈଶ୍ୱର ଏବଂ ଈଶ୍ୱରଙ୍କର ସୃଷ୍ଟି ଏଇ ଯୋଉ ଜୀବଜଗତ ଏକ ଆଉ ଅଭିନ୍ନ। କିଏ ଭଗବାନଙ୍କୁ ଖୋଜୁଛି, କିଏ ସୁଖ ଶାନ୍ତିକି ଖୋଜୁଛି, କିଏ ଆନନ୍ଦ ଖୋଜୁଛି, ଯିଏ ବି ଯାହା ଖୋଜୁଛି, କିଏ ସାଧନା କରି ଜ୍ୟୋତି ଦର୍ଶନ କରିବାକୁ ବି ଚାହୁଁଛନ୍ତି, କିଏ ପରମାତ୍ମାଙ୍କ ସାକ୍ଷାତ ଦର୍ଶନ କରିବାକୁ ଚାହୁଁଛନ୍ତି, ହଁ କି ନାହିଁ? ଏଇ ମହାବାକ୍ୟ ଘୋଷଣା କଲେ ଯେ ସବୁ ତୁମ ଭିତରେ ଅଛି। ପୁଣି ଭିନ୍ନ ଭାବରେ କହିଲେ ପରମାତ୍ମା ସୃଷ୍ଟିର କୋଣେ ଅନୁକୋଣେ ପୂରିକିରି ରହିଛନ୍ତି। ପ୍ରତି ସ୍ଥାନରେ ପରମାତ୍ମାଙ୍କୁ ଦେଖିବାର ଚେଷ୍ଟା କର, ପରମାତ୍ମା ତୁମ ଭିତରେ ଅଛନ୍ତି। ତୁମ ସାମ୍ନାରେ ଯାହାକୁ ଦେଖୁଛ ତା ଭିତରେ ମଧ୍ୟ ସେଇ ପରମାତ୍ମା ବିଦ୍ୟମାନ। ଯେଉଁ ଶକ୍ତି ଦ୍ୱାରା ସୃଷ୍ଟିଟା ଗତିଶୀଳ ହେଉଛି, ପରିଚାଳିତ ହେଉଛି, ଯେଉଁ ଶକ୍ତି ଦ୍ୱାରା ସମସ୍ତେ ଚଳପ୍ରଚଳ କରୁଛନ୍ତି, ମୌଳିକ ଭାବରେ ସେ ଗୋଟିଏ ଶକ୍ତି ସଂସାରରେ। ତେଣୁ ଯାହା ଦେଖୁଛ, ଯାହା ଯାହା ଦେଖୁଛ, ଶୁଣୁଛ, ଯାହା ସବୁ ଅନୁଭବ କରୁଛ, କେହି ବି ତୁମଠାରୁ ଜଣେ କେହି ଭିନ୍ନ ନୁହନ୍ତି। ବୁଝିପାରିଲ ନା କଥା? ଯିଏ ଦ୍ରଷ୍ଟା ସିଏ ହିଁ ଭିନ୍ନ ରୂପରେ ଦୃଶ୍ୟମାନ ହୋଇ ଅଛନ୍ତି ତ୍ରିଗୁଣାତ୍ମିକା ପ୍ରକୃତିରେ। ତେଣୁ ନିଜକୁ ବ୍ୟକ୍ତିଗତ ଭାବରେ ବଞ୍ଚିବାର ସ୍ୱାର୍ଥପରତାକୁ ତ୍ୟାଗ କରି ବ୍ୟାପକ ଭାବ ଗ୍ରହଣ କରିବା ଦରକାର। ତୁମର କେହି ପର ନୁହନ୍ତି, ତୁମେ ବି କାହାର ପର ନୁହଁ। ଠାକୁର କହିନାହାନ୍ତି କାହାକୁ ତୁ ପର ବୋଲି ଭାବୁଛୁ? ସବୁରି ଭିତରେ ତୋ ପିତାର ରକ୍ତ, ପିତାର ଜ୍ୟୋତି, ପିତାର ଅବୟବ ବିରାଜିତ। ତେଣୁ କାହାକୁ ତୁ ପର ଭାବୁଛୁ? ତୋ ପିତାଙ୍କୁ। କୁହାଯାଇଛି ନର ହିଁ ନାରାୟଣ। ଏଇ ଚେତନା ଆସିଲେ ଯାଇ ଅଦ୍ୱୈତବାଦ ପ୍ରତିଷ୍ଠା ହେବ। ମାନବ ସେବା ମାଧବ ସେବା। ପୁଣି ମାଧବ ସେବାଟା ହେଉଛି ମାନବ ସେବା। ମାନବକୁ ଯେତେବେଳେ ମାଧବ ରୂପରେ ଦେଖିପାରିବ, ସେତେବେଳେ ଆଉ କେହି କାହାର ବି ଅମଙ୍ଗଳ ଚିନ୍ତା କରିବେ ନାହିଁ, କେହି କାହାର କ୍ଷତି କରିବାକୁ ଇଚ୍ଛା କରିବେ ନାହିଁ। ସାମ୍ନାରେ ଯିଏ, ମୁଁ ମଧ୍ୟ ସିଏ। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ତାଙ୍କ ଚରମ ଲେଖା ମାଧ୍ୟମରେ ଏଇ ମହାଭାବକୁ ପୋଷଣ କରିବା ପାଇଁ ସମସ୍ତ ଶିଷ୍ୟକୁ ନିର୍ଦ୍ଦେଶ କରିଛନ୍ତି। ପୁଣି ଦେହ ମନରେ ଏଇ ଅମୃତ ଭାବନାର ଜାଗରଣ ପାଇଁ ସାଧନ ସୂତ୍ରଟା ବି ଦେଇଛନ୍ତି। ସାଧନା ଜାରି ରଖ, ବିଶ୍ୱ ପ୍ରେମକୁ ଜାଗରଣ କର, କାହାକୁ ପର ନ ଭାବି ସମସ୍ତଙ୍କୁ ଭଲ ପାଅ, ଆଉ ବିଶ୍ୱ ଭ୍ରାତୃତ୍ୱ ଭାବକୁ ଏ ସଂସାରରେ ପ୍ରତିଷ୍ଠା କର। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।